ଠିକ ଅଛି, ମୁଁ ତୋ ବାପାକୁ ଫୋନ କରିଦଉଛି, ସିଏ ଆସିକି ତମ ଦି ଜଣଙ୍କୁ ସର୍କସ ଦେଖିବାକୁ ନେଇଯିବ। ହେଲା? ଅଂଶ, ଆରେ ବାବା, ତୁ ଆସିଲା ବେଳେ ଆନ୍ୟାକୁ ବି ସାଙ୍ଗରେ ନେଇ ଆସିବୁ। ଆରେ ଆଜି ରାତିରେ ସର୍କସ ଅଛି, ସେମାନଙ୍କୁ ତୋ ସାଙ୍ଗରେ ସର୍କସ ଦେଖିବାକୁ ନେଇଯିବୁ।
ହଁ ପାପା, ତମେ ଆନ୍ୟାକୁ ସାଙ୍ଗରେ ନେଇ ଆସିବ।
ଠିକ ଅଛି ଅଂଶ, ମୁଁ ଫୋନ ରଖୁଛି। ଅନି ତ ଏବେଠୁ ଡେଇଁବା ଆରମ୍ଭ କରିଦେଲାଣି।
ଅପା, ଆଦ୍ୟା କେବେ ଏ ଘରକୁ ଆସିବ ସେ କଥା ତ ଜଣା ନାହିଁ, ତେଣୁ ଅଂଶ ଆଦ୍ୟା ଘରେ ତା ଜାଗା ଜମେଇ ଦେବାଟା ଠିକ ହବ।
ଝିଲମିଲ, ଆନ୍ୟା ଘରକୁ ଆସୁଛି, ସେଥିପାଇଁ ଆଜି ତା ଫେଭରେଟ୍ ଖାଇବା ସବୁ ତିଆରି କର।
ଆଜ୍ଞା ବଡ଼ମା।
ଦିଦି, କ'ଣ ଚାଲିଛି ଏସବୁ ଏଠି? ଅଂଶ ବାବୁ ତ ସେ ଆଦ୍ୟା ପାଖରେ ଏବେ ରାତି ବିତେଇବା ବି ଆରମ୍ଭ କରିଦେଲେଣି। ତମେ କ'ଣ ସତରେ କିଛି କହିବନି?
ଏ ଆଦ୍ୟା ନାଁର ରୋଗର ଚିକିତ୍ସା ତ ମୁଁ ଆଜି ହିଁ କରୁଛି। ହ୍ୟାଲୋ, ହଁ, ମୁଁ ତତେ ଗୋଟେ ଫଟୋ ପଠଉଛି। ନା ଆଦ୍ୟା, ସେ କୋଉଠି ଅଛି ତାର ଡିଟେଲ୍ସ ବି ତତେ ପଠେଇ ଦଉଛି। ତାପରେ ତତେ କ'ଣ କରିବାକୁ ହବ ସେ କଥା ତତେ ଭଲ ଭାବରେ ଜଣା। ଆଉ ମନେ ରଖ, ସେ ସ୍ତ୍ରୀ ଲୋକ ଯେମିତି ଏଥର ତୋ ହାତରୁ ବଞ୍ଚି ନଯାଏ, ତା ନହେଲେ ତତେ ଶେଷ ନିଶ୍ୱାସ ନେବାକୁ ବି ମୁଁ ସୁଯୋଗ ଦେବିନି।
ଦିଦି, ତା ମାନେ କ'ଣ ତମେ ସେ ଆଦ୍ୟାକୁ?
ହଁ, ଆଜି ପିଲାମାନେ ଆଉ ଅଂଶ ସର୍କସରେ ହସିବେ, ବଡ଼ ଲୋକମାନଙ୍କର ତମାସା ଦେଖିବେ, ଆଉ ଏପଟେ ମୁଁ ସେ ଆଦ୍ୟା ଜୀବନର ଅନ୍ତିମ ତମାସା ଦେଖିବି।